ମହାବୀର ଧରି 108 ହନୁମାନ ଶ୍ରୀକ୍ଷେତ୍ର ଭିତରେ ବିରାଜମାନ କରିଛନ୍ତି। ଏଇ ହନୁମାନ ଦିନ ରାମଙ୍କୁ କହିଲେ, ଆହା, କହିଲେ ଜମ୍ବୁଦୀପ ମୁକୁଟ କମ୍ବୁ ସହର ସଦା ସମ୍ରାଟ ଯହିଁ ଅମ୍ବୁଜ ଧର, ମହିମା ଜମାଜାର ଶ୍ରୀକ୍ଷେତ୍ରର ଯେ ସେ ଭୂମିରେ ଭ୍ରମିଲେ କଳୁ ସହଜେ। ଜମ୍ବୁ ପ୍ଲକ୍ଷ କୁଶ କ୍ରୌଞ୍ଚ ଶାକ ଶାଳମଳିରେ ବଚ ପୁଷ୍କର ଚୈବ ଏତାନି ସପ୍ତଦୀପା ବସୁନ୍ଧରୀ। ହେ ସପ୍ତଦୀପା ବସୁନ୍ଧରୀ ନାୟକ, ହେଲେ ଜମ୍ବୁ ପକ୍ଷ ଜମ୍ବୁ ଦ୍ୱୀପର ଆପଣ ହେଉଛନ୍ତି ଅଧିନାୟକ। ଆରେ ଖାଲି ଜମ୍ବୁର କଣ ଅଧିନାୟକ? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋଲୁମ କୂପେ ବିରାଜାଇ 36ଟି କାଠିରେ ରଙ୍ଗଣୀ ପୁଷ୍ପ, ଶୁକ୍ଳ ପୁଷ୍ପ, ଜରି ଜମ୍ବୁରାରେ ନିର୍ମିତ ଟାହିଆକୁ ଦେଖନ୍ତୁ। ଟାହିଆ ଚୁତ ଟାଣ ଭୁଲା, ଉପରେ ଦୁବଟିଏ କେରାଟିଏ। ମୁଁ କହୁଥିଲି ଗୁଣ୍ଡିଚା ଦିନ ଦର୍ଶକ ବନ୍ଧୁ, ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଓଟିଭି ମାଧ୍ୟମରେ ଆପଣଙ୍କୁ ଅବଗତ କରାଉଥିଲୁ। ଇଏ ଅପୂର୍ବ ଦୃଶ୍ୟ ଉତ୍ତୋଳିତ ହେଇଛି ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ। ଉପରେ ଦୁବ କେରାଏ, କହିଲେ ଦୁର୍ବାୟଂ ବିଷ୍ଣୁ କେଶତଃ, ଭଗବାନର କେଶ ହେଉଛି ଦୁର୍ବ। ଦୁବ ବୋଲି ପାଦେ ଦଳି ଦେଉ, ସାନ ବୋଲି ମନକୁ ନ ନେଉ। ଆରେ ଦେଖ ମହାବାହୁ ଶିରେ ମୁରାଜୁଚି, ଦେଖ ମହାବାହୁ ଶିରେ ମୁରାଜୁଚି, ଜଳୁଛି ମୋ ଭାଗ୍ୟ ଦାଉ ଦାଉ, ସେ ଯେ ମହାବାହୁ। ଦୁବ କହୁଛି ମହାବାହୁ ଶିରରେ ମୁଁ ବିରାଜମାନ କରୁଛି। ଆରେ ମତେ ପାଦରେ ତୁ ଦଳି ଦଉଛୁ ସାନ ବୋଲି ଭାବିକି, ଦୁବ ବୋଲି ପାଦେ ଦଳି ଦଉ, ସାନ ବୋଲି ମନକୁ ନ ନଉ। ଆରେ ତୃଣାଦପି ସୁନିଚେନ ତରୋରୂପ ସହିଷ୍ଣୁନା ଅମାନିନା ମାନ ଦେନ କୀର୍ତ୍ତନୀୟଂ ସଦା ହରି। କି ସୁନ୍ଦର କ୍ରମ! ମହାପ୍ରଭୁ ସମସ୍ତଙ୍କୁ ଉଚ୍ଚ ଆସନ ଦେଇଛନ୍ତି। ଉଚ୍ଚ ଆସନ ଦେଇକି ଦେଖନ୍ତୁ ସମସ୍ତଙ୍କୁ ବିଦା କରୁଛନ୍ତି। ଆଗରେ ବ୍ରହ୍ମା ଶିବ ବିରାଜମାନ କରିଛନ୍ତି। ଇଏ ହେଉଛି ନାକଚଣା ଦ୍ୱାର, ନାକ ଚଣା ଦ୍ୱାର। ନାକ ଶବ୍ଦ ସ୍ୱର ବ୍ୟୟಂ ସ୍ୱର୍ଗମ ନାକಂ ତ୍ରିଦିବಂ ତ୍ରିଶାଳୟ। ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର। କି ସୁନ୍ଦର ଦର୍ଶନ, କି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଆପଣମାନେ। କହିଲେ ଦେଖ, ପଟେ ଟାହିଆ ଦୋଳନ ହଉଛି, ସେପଟେ ନାକଚଣା ପୂର୍ବରେ। କାରଣ ମନରେ ଟିକେ ଟିକେ ଭୟ ଅଛି। ହଁ, ପତ୍ନୀ ମାନବଇ ତ ଭୟ ରହିବନି। ଭୟାନଂ ଭୟಂ ଭୀଷଣଂ ଭୀଷଣାନଂ ଗତି ପ୍ରାଣୀନ ପାବନଂ ପାବନାନଂ। ଆପଣ ଭୟର ଭୟ ଠାକୁରେ, ଆପଣ ପୁଣି କଣ କାହାକୁ ଡରୁଛନ୍ତି? ଆଉ ଡରିବେନି? ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ହେ ମହାପ୍ରଭୁ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚିତ୍ର ନୁହେଁ କି ଏହୁ କଥା ହେ ମହାବାହୁ। ନୀଳ ଶୈଳ ଚୂଡ଼ାମଣି, ଚିତ୍ର ବିଚିତ୍ର ନୁହେଁ କି ଏ କଥା? ଆପଣଙ୍କୁ ଡରେ ଜଗତ, ଆପଣ ଆଜି ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ମହାଲକ୍ଷ୍ମୀ ଯାର ଆଜ୍ଞାକାରୀ, ଆପଣ ତାକୁ ଆଜି ଡରିଛନ୍ତି। ଆପଣଙ୍କର ସେ ଆଜ୍ଞାକାରିଣୀ, ଆପଣ ଆଜି ତାଙ୍କର ଆଜ୍ଞାବହ। ଦିନତ୍ରୟ ଗମିଷ୍ୟାମି ନୀଳାଦ୍ରି ମଣ୍ଡନେ ପରମ ନୀଳାଚଳ ତୁମ ଦେବୀ, ନୀଳାଚଳ ତୁମ ଲକ୍ଷ୍ମୀ ଗଚ୍ଛ ଦେବୀ ଦ୍ରୁତଂ ଶୁଭେ। ଯାଅ ଯାଅ, ଅଧର ମାଳଟେ ଦେଇଦେଲେ। ରଥଂ ଭଙ୍ଗଂ ରମା କୃତ୍ୱା କଥ୍ୟମାନ ତୁ ସାରଥି ପ୍ରସାଦ ଗୁପ୍ତା ଲକ୍ଷ୍ମୀ ରାଗତା ବି ପ୍ରସାଦ ତୃଷ୍ମି ବସା। ଆରେ କହିଦବ କହିଦବ, ମୋ ମୌନ କଣ୍ଠିଆ ଦେଢ଼ଶୁରଙ୍କୁ ମୁଁ କିଛି କହିବାକୁ ଚାହେଁନି। ଇଏ ସବୁ ନାଟର ଗୋବର୍ଦ୍ଧନ, ଏ ରଜା ମଧ୍ୟ ସବୁ ନାଟର ଗୋବର୍ଦ୍ଧନ। ଅଧରମାଳା ପାଇ ମନ ଶାନ୍ତ ହେଲାନି। ବିଡ଼ିଆ କର୍ପୁର ଆରତିକ ବନ୍ଦାପନା ହେଲା। ନାକଚଣା ଦ୍ୱାର ବାଟେ ଘଷିକି ପଶିଲ, ପଶିକି ରଥ ତଥାପି ମନ ବୁଝିଲାନି। ଏ ରଥର ଗୋଟେ ସାରଥିର ହାତକୁ ଭାଙ୍ଗି ଗୁପ୍ତା ଲକ୍ଷ୍ମୀ ରାଗ ତାପି ହେରା ଗୋହିରୀ ସାଇ ଦେଇକି ଆସିଲ। କପିଳେଶ୍ୱର ଦେବ ବସେଇଥିଲେ ସେ ସାଇକି, ତେଣୁ ସେ ସାଇର ନାଁ ହେରା ଗୋହିରୀ। ସୁବର୍ଣ୍ଣ ଲକ୍ଷ୍ମୀ ନିର୍ମାଣ କରିଥିଲେ। ଭକ୍ତ କହୁଛି ଯେ ହେ ମହାପ୍ରଭୁ, ତୁମେ କଣ ମାକୁ ଡରିଗଲ ଆଜି? ନା, ଡରିବିନି କାହିଁକି? ମୁଁ କଣ ଡରିଲି? ମୁଁ କଥା ଦେଇଛି, ନବବିବାହିତା ପତ୍ନୀ ମୋର। ଆହା, ଇଏ ଗୋପୀ ଭାବ ଆଲକ୍ଷ୍ୟ। କହିଲେ ନାମ ତାହାର କହ୍ନାଇ, ବୃନ୍ଦାବନ ଧେନୁ ଚରାକ ମାଧୋଇ ସଜନୀ ଗୋ, ତାଙ୍କୁ ଭଲ ମନ୍ଦ ଜଣା ନାହିଁ ସଜନୀ ଗୋ। ଆରେ ନାମ ତାହାର କହ୍ନାଇ, ବୃନ୍ଦାବନ ଧେନୁ ଚରା ମାଧୋଇ, ତାଙ୍କୁ ଭଲ।
ମନ୍ଦ ଜଣା ନାହିଁ। ଆରେ ଧନ୍ୟ ସେ ତ୍ରିଭଙ୍ଗୀ ଠାଣି, କରେ ବେଣୁ କରେ ବେଣୁ ଚାରୁ ସ୍ମିତ ଚାହାଣୀ, ସଜନୀ ଗୋ ଦେଖି ପଥର ହୋଇବ ପାଣି, ସଜନୀ ଗୋ। ଆରେ କରେ ବେଣୁ ଚାରୁ ସ୍ମିତ ଚାହାଣୀ, ଯୋଉ ତିନିଟା ଭଙ୍ଗୀ, ମାଧବୀ କୁଞ୍ଜ, ଲଳିତା କୁଞ୍ଜ, ବିଶାଖା କୁଞ୍ଜ, ନୈଋତ କୁଞ୍ଜ, ଅଷ୍ଟ କୁଞ୍ଜରେ ସଖୀମାନଙ୍କ ସାଥିରେ ଯୋଉ ତ୍ରିଭଙ୍ଗୀ ଠାଣି ଠାକୁର ଦେଖେଇଥିଲ, ଆଜି କଣ ଦେଖେଇବନି କି? ନା, ହଁ, ମୁଁ ଦେଖେଇବାକୁ ମୋର ଭାରି ଇଚ୍ଛା, କିନ୍ତୁ ମତେ କଣ କରିବି, ମତେ ପୁରା ବାନ୍ଧିଛନ୍ତି ମୋ ଭକ୍ତମାନେ, ମତେ ଆଉ ତ୍ରିଭଙ୍ଗୀ କହିଲେ ପୃଷ୍ଠା ପୃଷ୍ଟି ବିତନ୍ୟତା କିମ ନଘା ମଲ୍ଲା ପ୍ରଫୁଲ୍ଲାନନା ବାହ ବାହ ବିକୃପତା କିମ ପରେ ବୈକୁଣ୍ଠ ଦୌବାରିକା। ଧନ୍ୟ ଧନ୍ୟ ହେ ସେବାୟତ ଦଇତାପତି ସମୁଦାୟ, ହେ ସେବାୟତ ମାନେ, କହିଲେ ପୃଷ୍ଠା ପୃଷ୍ଟି ବିତନ୍ୟତା କିମ ନଘା, ହଲୁଛନ୍ତି ପ୍ରଭୁ। ନବନୀରଦ ନିନ୍ଦିତ କାନ୍ତି ଧରଂ ରସ ସାଗର ନାଗର ଭୂପବରଂ। କହିଲେ ପୃଷ୍ଠା ପୃଷ୍ଟି ବିତନ୍ୟତା କିମ ନଘା, ଇଏ ଅନଘା ପାପ ଶୂନ୍ୟ ସେଇ ମୋର ସେବକ ମାନେ ଉଠିଯିବେ ପ୍ରଭୁ। ଉତ୍କ୍ଷିପ୍ତ କ୍ଷିପ୍ତ ନେତୁಂ ବିପୁଳ କଟିତଟେ ରଜ୍ଜୁଭି ସଜ୍ଜିତାଭି।